ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ, ବହୁତ ଭଲରେ ରୁହନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି। ଆଜି ନ୍ୟୁ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ଏ ୱାନ୍। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ନ୍ୟୁ ପ୍ରାଙ୍କ କଲ୍ ହେବାକୁ ଯାଉଛି। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ପ୍ରାଙ୍କ କଲ୍ ଆସିଲା। ତ ସାଙ୍ଗମାନେ, ମାଉସୀ ଆମର ଅଛନ୍ତି, ଗୋଟେ ମାଉସୀ ମୋର ଅଛନ୍ତି, ଯିଏ ମୋ କୁନି ମାଉସୀ, ଆମ କୁନି ମାଉସୀ ବୋଲି ଡାକେ। ଆଉ ସେ ଏବେ ନୂଆ ନୂଆ କଲେଜ ଯାଉଛନ୍ତି। ତ ତାଙ୍କ ସହିତ ପ୍ରାଙ୍କ କରିବି, ତାଙ୍କ ସହିତ ସାଙ୍ଗମାନେ ମୁଁ ପ୍ରାଙ୍କ କରିବି ଆମ କୁନି ମାଉସୀ ସହିତ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ କିଏ ବି ସ୍କିପ୍ କରନ୍ତୁ, ଫାଷ୍ଟରୁ ସାଙ୍ଗମାନେ ଲାଷ୍ଟ ଆପଣ ନିହାତି ଦେଖିବେ। ତ ଚାଲନ୍ତୁ ଫୋନ୍ କରିବା। ତ ଗାଇସ୍, ଆମର ତ ମୋବାଇଲ ଅଛି, ଆଉ ଫୋନ୍ କରିବା ସାଙ୍ଗମାନେ। ତାକୁ କହିବା ଆଉ ତୁ କ୍ଲାସ୍ ଯାଉଛୁ ନା କେଉଁ ଟୋକା ସହିତ ବୁଲିବାକୁ ଯାଉଛୁ, ଆଉ ମୁଁ ତୋତେ ଥରେ ଦେଖିଥିଲି ପାର୍କରେ, ଆଉ ଏମିତି କିଛି କହିବା, ତାକୁ ଡରେଇବା। ଆଉ ଯେହେତୁ ନୂଆ ନୂଆ କଲେଜ ଯାଉଛି ନା ସାଙ୍ଗମାନେ। ତ ଚାଲନ୍ତୁ ଫୋନ୍ କରିବା। ତାକୁ କୁନି ମାଉସୀ ବୋଲି ଡାକେ। ଆଉ ଚାଲନ୍ତୁ ସାଙ୍ଗମାନେ, ତାକୁ ପୁରା ଡରେଇ ଦେବା। ଚାଲନ୍ତୁ। ହ୍ୟାଲୋ।
ହଁ।
ମୋଟି, କ'ଣ କରୁଥିଲୁ କିରେ?
କଣ କରୁଥିଲି ମାନେ?
କ'ଣ କରୁଥିଲୁ ନା କ'ଣ କରୁଥିଲୁ ମାନେ?
ବସିଥିଲି, କଣ କରିବି?
ବଇଥିଲୁ?
ହଁ।
ଆଉ କ'ଣ ଖାଇଥିଲୁ?
ନା, କିଛି ଖାଇନଥିଲି ବା, ମାମୁଁ ଘରେ ପଳେଇଥିଲି ତ।
ହଁ।
ଖାଇକି ଆସିଥିଲି, ଆଉ କିଛି ଜଳଖିଆ ଖାଇକି ଆସିଥିଲି, ଆଉ କିଛି ଖାଇନି ଆଉ।
ଆଉ କୋଉ ଦିନ ଥରେ ମାମୁଁ ଘରେ ଯାଇଥିଲୁ?
ଏଇ ଶୁକ୍ରବାର ଠାରୁ ଯାଇଥିଲି, ଆଜି ଆସିଲି ଆଉ।
ଆଉ ମୋ ସାଙ୍ଗ ଗୋଟେ ତୋ ନାଁରେ କ'ଣ କହୁଥିଲା ରେ।
କଣ କହୁଥିଲେ?
ନା, ତୁ କଲେଜ ଯାଉଛୁ ନା କୁଆଡ଼େ ଯାଉଛୁ ବେ?
ମାନେ? ମୁଁ ତ କଲେଜ ଯାଉଛି, କୁଆଡେ ଯିବି?
କଲେଜ ଯାଉଛୁ?
ହଁ।
ଥିଲି, ମୋ ସାଙ୍ଗ ଗୋଟେ ଫୋନ୍ କରିକି କହିଲା, ଆଉ ତୋ ଭଉଣୀ ଏ ଯୋଉ ତୋ ସରି ଭଉଣୀ ଏ ଯୋଉ ତୋ ସରି ଭଉଣୀ ଏ ଯୋଉ ତୋ ସରି।
और अभी तो रुको, क्लाइमैक्स अभी बाकी।
ତୋ ମାଉସୀ ଆଇଛି ପାର୍କ।
କୋଉ ପାର୍କ? ମୁଁ ତ କାଇଁ କୋଉ ପାର୍କ ଯାଇନି।
ପାର୍କ ଯାଇନି କ'ଣ? ମୋ ସାଙ୍ଗଟା ତୋତେ ଚିହ୍ନିଛି, ଆଉ ମୁଁ ତୋର ଷ୍ଟୋରି ଫୋରି ପକାଏ କୁନି ମାଉସୀ ବୋଲି ଲେଖିକି, ଆଉ ତୋତେ ଦେଖ।
ଦେଖିତେ ମୁଁ ଜମା ଯାଇନି, ମୁଁ ସବୁଦିନ କ୍ଲାସ କରୁଛି, ମୁଁ ପୁଣି ପାର୍କ ଯିବି? ମୁଣ୍ଡ ଫୁଣ୍ଡ ବୋଧେ ତମ ସାଙ୍ଗର କାମ କରୁଛି।
ସାଙ୍ଗର କାମ କରୁନି କ'ଣ? ତମ ନାଲିଆ ଡ୍ରେସଟା ଟି?
ହଁ, ନାଲିଆ ଡ୍ରେସ୍।
ଆଉ ନାଲିଆ ଡ୍ରେସ୍ ଥିବା ସେଇଆ ଦେଖିଛି, କହୁଛି ଆଉ ତୋ ମାଉସୀ ଗୋଟେ ଆଇଛି। ମୁଁ କହିଲି କୋଉ ମାଉସୀ? ନା ଏ ଯୋଉ କୁନି ମାଉସୀ ବୋଲି ଯୋଉ ଷ୍ଟୋରିରେ ଯୋଉ କୁନି ମାଉସୀ ବୋଲି ଷ୍ଟୋରି ଦେଖିଛି ସିଏ ମୋର, କହୁଛି ସେଇ ମାଉସୀ ତୋର। ହ୍ୟାଲୋ।
ମୁଁ ତ ହଉଛି କଲେଜ ଡ୍ରେସ୍ ତ ମୋର ଏକା ନୁହଁ, ସମସ୍ତଙ୍କର କଲେଜ ଡ୍ରେସ୍। କୋଉ ମୋର ଏକା ନା କଣ? ମତେ ଦେଖିଥିବେ ସେ ଆଉ କାହାକୁ ଦେଖିଥିବେ?
ଆଉ କାହାକୁ କ'ଣ? ସିଏ ତ ନିଜେ କହୁଥିଲା, କହିଲା ଗେତେ ମେଗି ଝିଅଟା, ଆଉ କୁନି ମାଉସୀ ଯୋଉ ଲେଖୁ ଷ୍ଟୋରି ପକାଉ ଆସ ଉପରେ ସେଇ ମାଉସୀ।
ତା ଆଖି ଖରାପ ହେଇଯାଇଥିବ, ମୁଁ କୁଆଡେ ପାର୍କ ଫାର୍କ ଯାଇନି, ମୋ ନାଁରେ ଏତେ ମିଛ କଥା କୁହନି, ତାକୁ କହିଦିଅ।
କହିଦିଅ, ମୁଁ ମାମୁଁକୁ ଫୋନ୍ କରି କହିବି, ମୁଁ ମାମୁଁ ଇଏ କଲେଜ ଫଲେଜ ଯାଉନି, ସେ କୁଆଡ଼େ ପାର୍କ ଫାର୍କ ଯାଉଛି। ପୁଣି କହିଲା ଜୟଦେବ ପାର୍କରେ ଦେଖିଥିଲା।
ନାଇଁ ନାଇଁ, ଭାଇକି କହିବନି, ଭାଇ ମାରି ପକେଇବ।
ଆଉ ଭାଇ ମାରି ପକେଇବ? ତୁ ତ ଯାଇଛୁ, ସତ ନା ମିଛ କହୁନୁ, ମୁଁ କହିବିନି କାହାକୁ।
ମୁଁ ଯାଇନି, ସତ ନା ମିଛ କଣ ମୁଁ କହିବି? ମୁଁ ତ ଯାଇନି, ମନା କରୁଛି।
ମନା କହୁଛୁ, ମିଛ କଥା କହନା। ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ସେ କେବେ ମିଛ କଥା ମୋତେ କହିବ ନାହିଁ।
ତମ ଚୋପା ଫ୍ରେଣ୍ଡ, ସେ ବେଷ୍ଟ ଫ୍ରେଣ୍ଡ ହଉ, ଯାଉଛି ମିଛ କଥା କହିଛନ୍ତି ମୋ ନାଁରେ।
ମିଛ କଥା କ'ଣ ଆଁ? ସତ କଥା ସେ ତ କହିଛି, ତୁ ଯାଇଛୁ ଆଉ।
ମୁଁ ଯାଇନି।
ଯଦି ଫଟୋ ପଠେଇବ ମୋ ପାଖକୁ, ତାକୁ କହିଛି ଫଟୋ ପଠେଇବା ପାଇଁ।
ପଠେଇଲ, ପଠାଅ, ମୁଁ ଦେଖିବି।
ହଁ, ସେ ମୁଁ ତାକୁ କହିଥିଲି, ସେ ବିଜି ଅଛି ନା କ'ଣ, ମୋ ପାଖକୁ ଫଟୋ ଛାଡ଼ି ନାହିଁ। ଆଉ ବିଜି ଅଛି ନା କ'ଣ, ମୋ ପାଖକୁ ଫଟୋ ଛାଡ଼ି ନାହିଁ ଆଉ।
क्या सोच है रे तेरी, मानना पड़ेगा।
ମୁଁ ଯାଇନି, ମୋ ନାଁରେ ଏତେ ମିଛ କଥା।
ମିଛ ସତ ମାନେ ମାନିଯା, ତତେ କହୁଛି, ତୁ ଯାଇଛୁ ନା ନାଇଁ?
ମୁଁ ଯାଇନି।
ଯାଇନଉ ନା?
ଭାଇ କହିବନି, ନହେଲେ ଭାଇ ମାରି ପକେଇବ, କଲେଜ ଯିବା ବନ୍ଦ ହେଇଯିବ।
ବନ୍ଦ ହେଇଯିବ କ'ଣ? ସେ ତ ଦେଖିଛି ତତେ ଆଉ, ପାର୍କ ଯାଇଥିଲୁ ଜୟଦେବ ପାର୍କରେ, ତୋର ଆଉ ଗୋଟେ ଟୋକାର ଗାଣ୍ଡି ଟେକା ଗାଡ଼ିରେ ଆଉ।
ମା, ମୁଁ ଜମା ଯାଇନି, ଏତେ ମିଛ ମତେ ମୋ ନାଁରେ କିଏ କହିଲା?
ଯାଇନଉ ନା? ସେ ମୋ ସାଙ୍ଗ ତ, ସେ ବେଷ୍ଟ ଫ୍ରେଣ୍ଡ, ସେ ତୋ ଫଟୋ ଭଲ ଭାବରେ ଦେଖିଛି। ମୁଁ କହିଲି ଆଉ ତୁ ଦେଖିଛୁ ନା ନାଇଁ ଭଲସେ? କହୁଛି ନାଇଁ ରେ, ହଁ ରେ ସାଙ୍ଗ, ଏମିତି କହୁଛି। କହୁଛି ହଁ ରେ ସାଙ୍ଗ, ଆଉ ସେଇ ଝିଅଟା ତ ଆଉ ତୋ ମାଉସୀ ଆଉ।
ନା, ମୁଁ ଯାଇନି, ସେ ମିଛ କଥା ଆଉ କାହାକୁ ଦେଖି କହୁଛି। ଭାଇ କହିବ ମାନେ ଫୋନ ବି ଭାଇ ନେଇଯିବ, ମୁଁ କଲେଜ ବି ଯାଇପାରିବିନି।
ମତେ ଆଁ?
ମୁଁ ତ ଯାଇନି।
ଆରେ ଯାଇନୁ କ'ଣ? ସେ ଗୋଟେ ସପ୍ତାହ ହେଇଗଲାଣି, ଆଉ ଲକ୍ଷ୍ୟ ନଥିଲା। ଆଜି ଫାଙ୍କା ଥିଲି ବୋଧେ, ତୋ ପାଖକୁ ଫୋନ୍ କରିଦେଲି।
ମୁଁ ଯାଇନି, ସେ କାହାକୁ ଦେଖୁଛ? ମୋ ନାଁରେ ମିଛ କଥା, ତମେ କହୁଛ ଭାଇକି କହିଦବ।
ଭାଇ କ'ଣ, ସେ ପ୍ରମାଣ ଛାଡ଼ିବ ମୋ ପାଖକୁ, ଫଟୋ ଏଇନା ଛାଡ଼ିବ, ଦେଖିବୁ ଆଉ ତୁ ଯାଇଛୁ ନା ନାହିଁ। ଆଉ ଏତେ ପଇସା ଦେଇକି ତୋତେ ପାଠ ପଢ଼ା ଯାଇଛି, ତୁ ଏମିତି ଟୋକା ସହିତ ବୁଲିବୁ ପାର୍କରେ ଯାଇକି, ଆଉ ପାଠ କିଏ ପଢ଼ିବ? ମୁଁ?
ମୁଁ ଯାଇନି, ମୋ ନାଁରେ ତମେ ମିଛ କଥା କହୁଛ।
ମିଛ କ'ଣ? ତୁ ତ ଯାଇଛୁ। ଆଉ ମୋ ସାଙ୍ଗଟା କ'ଣ, ମୋ ବେଷ୍ଟ ଫ୍ରେଣ୍ଡଟା, ସେ ମିଛ କଥା କହିବ? ତୁ ଯାଇଛୁ।
ପ୍ଲିଜ୍ ଭାଇ କହିବନି।
ଭାଇ କ'ଣ କହିବି ନାହିଁ? ତୁ ମାନି ଯାଉନୁ, ଯାଇଛୁ ନା ନାହିଁ? ହଁ, ହ୍ୟାଲୋ।
ହଁ।
ଆରେ ମାନି ଯାଉନୁ, ମୁଁ କହିବି ନାହିଁ ଭାଇକି। ଆ ତୁ ଯାଇଛୁ ନା ନାହିଁ କ'ଣ କହିବନି? କହିବି ନାହିଁ। ହଁ, ସେ ମୋ ବେଷ୍ଟ ଫ୍ରେଣ୍ଡଟା, ସିଏ କାହିଁ ମୋତେ ମିଛ କଥା କହିବ? ତୁ ଯାଇଥିବୁ ବୋଲି ସେ କହିଥିବ ନା ଆଉ।
ମୁଁ କହିଲେ ତମେ ହଉଛି କହିଦବ ଭାଇକି, ମୁଁ ଜାଣିଛି।
ଆରେ ତୁ ଯା।
ମତେ ବାଡ଼େଇବ।
ତୁ ଯା।
ଫୋନ ଦବନି କି କଲେଜ ବି ମୁଁ ଆଉ ଯାଇପାରିବିନି, ପାଠ ପଢା ବନ୍ଦ ହେଇଯିବ ମୋର।
ପାଠ ପଢ଼ା, ତୋତେ ପାଠ ପଢ଼ା ପାଇଁ ଛଡ଼ା ହଉଛି, ତୁ ଏ ଟୋକା ସହିତ କାହିଁ ବୁଲୁଛୁ ଜୟଦେବ ପାର୍କରେ? ଆଁ?
ଏମିତି କହିଲେ ଫଟୋ ଉଠେଇ ରଖିଛନ୍ତି।
ଫଟୋ ସିଏ ବା ମୋତେ କହିଲା ଆଉ କହିଲା ମୁଁ ତୋ ପାଖକୁ ଫଟୋ ଛାଡ଼ୁଛି। ମୁଁ କହିଲି ହଉ ଛାଡ଼େ। ଦେଖିଲା ଛାଡ଼ ନାହିଁ, ମାନେ ସିଏ କ'ଣ କାମ ଫାମରେ ବିଜି ଅଛି ବୋଧେ, ଆଉ ଫଟୋ ଛାଡ଼ ନାହିଁ ସେଥିପାଇଁ ଆଉ। ହ୍ୟାଲୋ। କ'ଣ କରିବୁ? ତୁ ଯାଇଛୁ ନା ନାଇଁ? ସତତା ମାନେ ତୁ ଯାଇଛୁ, ମୁଁ ଜାଣିଛି ତୁ ଯାଇଛୁ, ହେଲା। ହ୍ୟାଲୋ, ସତ କଥା କହ, ଯାଇଛୁ ନା ଯାଇନୁ?
ଭାଇ କହିବନି।
ତୁ ଯାଇଛୁ କିରେ?
ନା, ମୁଁ ଯାଇନି, କିନ୍ତୁ ଭାଇ କହିବନି, ଭାଇ କହିବନି ପ୍ଲିଜ, ତମ ଗୋଡ଼ ହାତ ଧରୁଛି, ଭାଇକି କହିବନି, ନହେଲେ ଭାଇ
ଖର୍ଚ୍ଚ କରୁଛନ୍ତି ପିଲା କେମିତି ପାଠ ପଢ଼ିବେ, ତୁ ସେ ଜୟଦେବ ପାର୍କକୁ ଅହନିଶି ଯାଉଛୁ। ସିଏ ପୁଣି ଥରେ ନୁହଁ, ସିଏ କହିଲା ମୁଁ 2ଥର ଖଣ୍ଡେ ଦେଖିଲା, ମୋର ଆଉ ମନେ ନଥିଲା କହିବା ପାଇଁ ତୋତେ। ହ୍ୟାଲୋ। ହୁଁ, କହିଲା 2ଥର ଖଣ୍ଡେ ସିଏ ଯାଇଛି, ମୋର ଆଜି ଦେଖିଲାକୁ ମନେ ପଡ଼ିଲା, ମୋତେ ଫୋନ୍ କରିଥିଲା 10ଟା ସୁଦ୍ଧା।
କହିବନି ଭାଇ।
କହିବ ନାହିଁ କ'ଣ? ତୁ ଯାଇଛୁ ଆଉ ସେଥିପାଇଁ ଏମିତି ହଉଛୁ ଆଉ।
ନାଇଁ, ଗୋଡ଼ ହାତ ଧରୁଛି, କହିବନି ଭାଇ, ଘରେ ବି କହିବନି କି ହଉଛି କାହାକୁ ବି କହିବନି, ସୂର୍ଯ୍ୟ ନାଇକି କାହାକୁ ବି କହିବନି।
ତୁ ଯାଇଥିଲୁ ଟି ବୁଲିବାକୁ ଜୟଦେବ? ହଁ, ତୋ ସହିତ ପୁଣି ତୋ ସାଙ୍ଗ ଥିଲା, 2 ଜଣ ଯାଇଥିଲ। ସିଏ ଗୋଟେ ଗାଡ଼ିରେ ଯାଇଥିଲା, ତୁ ଗୋଟେ ଗାଡ଼ିରେ ଯାଇଥିଲୁ।
ନା, ମୁଁ ଯାଇନି।
ଯାଇନୁ କ'ଣ? ଆଁ, ଆରେ କହୁନୁ ଯାଇଛୁ ନା ନାଇଁ?
ହଁ, ମୁଁ ଯାଇଛି।
ଯାଇଛୁ?
ହଁ।
କାହା ସହିତ ଗଲୁ?
ମୋ ସାଙ୍ଗ ସହିତ।
ସାଙ୍ଗ ସହିତ ଗଲୁ?
ହଁ, ସେ ଯାଇଥିଲା, ମୁଁ ଯାଇଥିଲି ତା ସହିତ, କିନ୍ତୁ ଭାଇକି କହିବନି।
କିଏ, ପୁଅ ପିଲା ସାଙ୍ଗ?
ନା, ଝିଅ ପିଲା ସାଙ୍ଗ, ସେ ଯାଇଥିଲା ତା ସହିତ ମୁଁ ଯାଇଥିଲି, କିନ୍ତୁ ଭାଇକି କହିବନି।
ଯ ତ ଗଲା ଆଉ ତତେ କହିଦେବି ରହ। ତୁ ଯାଇଥିଲୁ, ତତେ କୁହାହବ ଆଉ ଯାଇଛୁ ଆଉ। ଏଇଠି ମନା କରୁଥିଲୁ ଯାଇନାହିଁ ଯାଇନାହିଁ, ଏଇନା ପୁଣି ମାନେ ଗୋଟେ ଝିଅ ପିଲା ସହିତ ସାଙ୍ଗ ସହିତ ଯାଇଥିଲୁ ନା? ହଁ, ହଉ।
ନାଇଁ, ପ୍ଲିଜ କହିବନି, କିନ୍ତୁ ପୁଅ ପିଲା ସହିତ ମୁଁ ଯାଇନି, ଝିଅ ପିଲା ସାଙ୍ଗ ସହିତ ଯାଇଛି, କହିବନି।
କୁହାହବ, କୁହାହବ, ତୁ ଯାଇଛୁ ଆଉ। ଏଇଠି ଭଲ ମନା କରୁଥିଲୁ, କହିଲୁ ମୁଁ ଯାଇନି ଯାଇନି, ଏଇନା କେମିତି କହୁଛୁ ଯାଇଛି?
समझ रहे हो? समझ रहे हो आप? समझ रहे हो ना?
ଆଁ?
ଝିଅ ପିଲା ସହିତ ଯାଇଥିଲି, ପୁଅ ପିଲା ସହିତ ଯାଇନି, କହିବନି।
ଝିଅ ପିଲା ସହିତ ଯା କି ପୁଅ ପିଲା ସହିତ, ତୁ ବା ଟୋଟାଲି ମନା କରୁଥିଲୁ, କହିଲୁ ନାଇଁ ମୁଁ ଯାଇନାହିଁ ଯାଇନି, ଏଇନା କେମିତି କହିଲୁ ମୁଁ ଯାଉଛି? ଆଁ?
ମୋର ମନେ ନଥିଲା, ମନେ ପଇଲା ମୋ ସାଙ୍ଗ ଝିଅ।
ମନେ ପଇଲା? ସେମିତି ପୁଅ ପିଲା ସହିତ ଯାଇଥିବୁ ତୋର ମନେ ନଥିବ, ତା ସହିତ ଯାଇଥିବୁ ତୋର ମନେ ନଥିବ, ତା ସହିତ ଯାଇଥିବୁ ତୋର ମନେ ନଥିବ। ହ୍ୟାଲୋ।
ଭାଇକି କହିବନି।
ରସରା, ମୁଁ ତ କହୁଛି, ମୁଁ ଏଇନା ଫୋନ୍ କରି ତୋ ସହିତ କଥା ହେଇକି ମାମୁଁ ପାଖକୁ ଫୋନ୍ କରିବି। ମାମୁଁ, ତମେ ଯାଉଛ ଏଇ ଆଉ କମ୍ପାନୀ କି ସିଏ ଆଉ ତମେ ଜାଣିପାରୁନ, ସେ ଯାଉଛି ଟୋକା ସହିତ ବୁଲିବାକୁ ଯାଉଛୁ ଭାଇ ଗାଡ଼ିରେ।
ନାଇଁ ଭାଇ, ଭାଇକି କହିବନି, ପ୍ଲିଜ କହିବନି।
ଭାଇକି କହିବୁନି, ଯାଉଛୁ ବୁଲିବାକୁ ଆଉ। ତୋର ବାପା ମା ଏତେ କଷ୍ଟ କରି ପଇସା ପତ୍ର ରଖିକି ପଢ଼ଉଛନ୍ତି, ତମେ ଏଇ ଜୟଦେବ ପାର୍କ ଯାଉଛ ଟୋକା ସହିତ ବୁଲିବାକୁ। ଛାଡ଼, ତମକୁ ଆଉ କ'ଣ କହିବି।
ପ୍ଲିଜ ଭାଇକି କହିବନି, ନହେଲେ ଭାଇ ଫୋନ ନେଇଯିବ, କଲେଜ ମୁଁ ଆଉ ଯାଇପାରିବିନି। ପ୍ଲିଜ ଭାଇ କହିବନି।
ନା, କହିବି ନାହିଁ କ'ଣ କହିବି ଆଉ କହିବି ନାହିଁ କ'ଣ? ତମେ ସେଇଭଳିଆ କାମ କରୁଛ ସବୁ ଯାଇକି, ଆଉ କହିବି ନାହିଁ କ'ଣ? ଆଁ ଆଁ ତୁ ଜୟଦେବ ପାର୍କ, ମୋ କହିବା ତ କଲେଜିଆ ଲୋକ, ଜୟଦେବ ପାର୍କ କାହିଁ ଯାଉଥିଲୁ? ଆଁ?
ରିଲ୍ସ କରିବା, ଫଟୋ ଉଠେଇବା, ପ୍ଲିଜ କହିବନି ଭାଇ।
ଫଟୋ ଉଠେଇବାକୁ, ଫଟୋ ଉଠେଇବାକୁ।
शाबाश बेटा, बहुत बढ़िया।
ଆଁ ନାଇଁ, ତୁ ଯୋଉ କଲେଜ ଯାଉଛୁ, ତାପରେ ପାର୍କ ବୁଲୁଛୁ, ତୋ ସାଙ୍ଗ ସହିତ ହଉ, ଝିଅ ପିଲା ସାଙ୍ଗ ସହିତ ବି ହଉ, ତୁ ଘରେ କ'ଣ କହିକି ଯାଉଛୁ? ଆଁ ମାଉସୀ?
ହଁ।
ଆରେ ମିଛରେ କହୁଥିଲି।
ମୁଁ ମତେ କିଛି କହୁନି ହେଲା।
ୟୁଟ୍ୟୁବ ଭିଡ଼ିଓ କରୁଥିଲି ତ, ମୁଁ କହିଲି ଦେଖିବା ମାଉସୀ ସହିତ ଗୋଟେ ପ୍ରାଙ୍କ କଲ୍ କରିଦେବା ଆଉ, ମାନେ ମିଛରେ ଗୋଟେ କମେଡ଼ି ଗୋଟେ କରିଦେବା ଆଉ।
କରିବ ବୋଲି କଣ ମୋ ସହିତ ନା କଣ?
ଆଉ କାହା ସହିତ କହିବି? ମୁଁ ଦେଖିବା ମାଉସୀ ଆମର ନୂଆ ନୂଆ କଲେଜ ଯାଉଛନ୍ତି, ଚୁଇଁ ମାଉସୀ ଆମର, ଦେଖିବା ଟିକେ କରିଦେବା ଆଉ। ହଁ, ହଉ ହଉ, ରଖୁଛି। ଆଁ ତ ଗାଇସ୍, ମାଉସୀଙ୍କର ଆମର ରିଆକ୍ସନ୍ କିଛି ବାହାରିଲା ନାହିଁ, ରିଆକ୍ସନ୍ ବାହାରିଲା ନାହିଁ, କାନ୍ଦିଲେ ବି ନାହିଁ, ଟିକେ ଟିକେ ସେ ମନ ଦୁଃଖ କରିକି କହୁଥାନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।